ଦିଲ୍ଲୀ ସରକାର ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଯୋଗାଣ ନିୟନ୍ତ୍ରଣ ନିୟମକୁ କଡ଼ାକଡ଼ି କରିଛନ୍ତି। ଏବେ ଯେଉଁ ଅଞ୍ଚଳରେ ପାଇପଯୁକ୍ତ ପ୍ରାକୃତିକ ଗ୍ୟାସ୍ ଅର୍ଥାତ୍ ପିଏନ୍ଜି ନେଟୱାର୍କ ଉପଲବ୍ଧ, ସେଠାରେ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକ କେବଳ ପିଏନ୍ଜି ସଂଯୋଗ ପାଇଁ ଆବେଦନ କରିଥିଲେ କିମ୍ବା ପୂର୍ବରୁ ନେଟୱାର୍କ ସହିତ ସଂଯୋଗ କରିଥିଲେ, ତେବେ ଏଲ୍ପିଜି କିଣିପାରିବେ। ଏପ୍ରିଲ 2ରେ ଜାରି ହୋଇଥିବା ଏକ ଆଦେଶରେ ଦିଲ୍ଲୀ ସରକାର ଏହାର ନୂତନ ଏଲ୍ପିଜି ନୀତିରେ ସଂଶୋଧନ କରିଛନ୍ତି। ସଂଶୋଧିତ ନୀତି ଅନୁଯାୟୀ ବାଣିଜ୍ୟିକ ଏବଂ ଶିଳ୍ପ ଗ୍ରାହକମାନଙ୍କୁ କେବଳ ସେତେବେଳେ ଏଲ୍ପିଜି ଯୋଗାଇ ଦିଆଯିବ, ଯଦି ସେମାନେ ତୈଳ ବିପଣନ କମ୍ପାନୀ ସହିତ ପଞ୍ଜୀକୃତ ଏବଂ ପିଏନ୍ଜି ନେଟୱାର୍କ ଦ୍ୱାରା ଆବୃତ କ୍ଷେତ୍ରଗୁଡ଼ିକରେ ପିଏନ୍ଜି ସଂଯୋଗ ପାଇଁ ଆବେଦନ କରିଛନ୍ତି। ଯେଉଁ ଅଞ୍ଚଳରେ ପିଏନ୍ଜି ସେବା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେଠାରେ ଗ୍ରାହକମାନଙ୍କୁ ପିଏନ୍ଜି ଉପଲବ୍ଧ ହେବା ପରେ ଏହା ବ୍ୟବହାର କରିବାକୁ ସେମାନଙ୍କର ଇଚ୍ଛା ଘୋଷଣା କରି ଏକ ଆବେଦନ ଦାଖଲ କରିବାକୁ ପଡ଼ିବ। ତୈଳ କମ୍ପାନୀଗୁଡ଼ିକ ଦାଖଲ କରାଯାଇଥିବା ଡକ୍ୟୁମେଣ୍ଟଗୁଡ଼ିକୁ ଯାଞ୍ଚ କରିବେ ଏବଂ ଏହି ଆଗ୍ରହୀ ଗ୍ରାହକମାନଙ୍କର ରେକର୍ଡ ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍କୁ ପଠାଇବେ। ଏହି ସମୟରେ ଯଦି କୌଣସି ବାଣିଜ୍ୟିକ ସଂସ୍ଥା ଏକକାଳୀନ ଏଲ୍ପିଜି ଏବଂ ପିଏନ୍ଜି ଉଭୟ ପାଇଁ ଆବଶ୍ୟକତା ଦାବି କରେ, ତେବେ ଏହା ଅତିରିକ୍ତ କମିଶନରଙ୍କ ନିକଟରେ ଏକ ଆବେଦନ ଦାଖଲ କରିପାରିବ। ତିନୋଟି ଓଏମ୍ସି ସହିତ ପରାମର୍ଶ କରିବା ପରେ ଏପରି ଅନୁରୋଧ ଉପରେ ନିଷ୍ପତ୍ତି ନିଆଯିବ। ଏହି ପରିବର୍ତ୍ତନଗୁଡ଼ିକ ବ୍ୟତୀତ ନୀତିର ଅବଶିଷ୍ଟ ବ୍ୟବସ୍ଥାଗୁଡ଼ିକ ଅପରିବର୍ତ୍ତିତ ହେବ। Bureau report, Dinalipi live.